ଆସୁଛି ଦୁଇ ଲଘୁଚାପ। ଗୋଟିଏ ସପ୍ତାହ ଭିତରେ ଦୁଇ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରାଯାଉଛି। ଜୁଲାଇ 7ରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 15 କିମ୍ବା 16 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। 7 ତାରିଖରେ ସୃଷ୍ଟି ହେବ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ପ୍ରଭାବରେ 3ରୁ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ତାହା ଜୁଲାଇରେ ଭରଣା ହୋଇଯିବ ବୋଲି ପାଣିପାଗ ବିଭାଗ ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ଆଶଙ୍କା ରହିଥିବା ବେଳେ 6 ତାରିଖରୁ ବର୍ଷାର ପ୍ରକୋପ ବଢ଼ିବ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆହୁରି ଦୁଇଟି ଲଘୁଚାପ ଆସୁଛି ଆଗକୁ, ଶ୍ରୀଯୁକ୍ତ ଜେନା।
ଆଜ୍ଞା, ନମସ୍କାର। ବର୍ତ୍ତମାନ ପରିପ୍ରେକ୍ଷୀରେ ତ ବର୍ଷା କଣ୍ଡିସନ ଓଡ଼ିଶା ତଥା ଭାରତ ବର୍ଷରେ ଆକ୍ଟିଭେଟ କଣ୍ଡିସନରେ ଅଛି ହିଁ। ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ଆଗାମୀ 6-7 ବେଳେ ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି। ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଅଞ୍ଚଳରେ ସକ୍ରିୟ ହେଇପାରେ। ସେଇଟା ଆପଣଙ୍କ ପରବର୍ତ୍ତୀ ସମୟରେ ୱେଷ୍ଟୱାର୍ଡ ତାର ମୁଭମେଣ୍ଟ ହେଇପାରେ, ଯାହାର ପ୍ରଭାବରେ ଆପଣଙ୍କର ମୁଖ୍ୟତଃ ଓଡ଼ିଶାର ଦକ୍ଷିଣ ଜିଲ୍ଲା ଅଧିକା ଇମ୍ପାକ୍ଟ ପାଇବେ ଏବଂ ଉପକୂଳ ଜିଲ୍ଲା ମାନେ ମଧ୍ୟ ଇମ୍ପାକ୍ଟ ପାଇବେ। ମୁଖ୍ୟତଃ 6, 7, 8, 8 ବେଳକୁ, 6, 7 ବେଳକୁ ମୁଖ୍ୟତଃ ଉପକୂଳ ଏବଂ ଦକ୍ଷିଣ ଜିଲ୍ଲା ମାନେ ଏବଂ ଆସ୍ତେ ଆସ୍ତେ 8 ବେଳକୁ ଆପଣଙ୍କର ଇଣ୍ଟେରିୟର ଜିଲ୍ଲା ମାନେ, ଯେତେବେଳେ ମୁଭମେଣ୍ଟ ଇଣ୍ଟେରିୟର ହବ, ତା ଅନୁସାରେ ଇଣ୍ଟେରିୟର ଜିଲ୍ଲା ତଥା ପଶ୍ଚିମ ଜିଲ୍ଲା ମାନେ ଅଛନ୍ତି, ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ତ 6, 7, 8 ଓଡ଼ିଶାରେ ଭଲ ବର୍ଷାର ସ୍ଥିତି ରହୁଛି। ଅଧିକାଂଶ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। ଦକ୍ଷିଣ ଜିଲ୍ଲା ମାନେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା ଅଧିକା ମାତ୍ରାରେ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ଏବଂ ଆପଣମାନେ ଯେପରି ଆଲୋଚନା କରୁଥିଲେ ମଧ୍ୟ, ଆଗାମୀ 14-15 ଆଡ଼କୁ ମଧ୍ୟ ଗୋଟେ ସମ୍ଭାବନା ରହୁଛି ଘୂର୍ଣ୍ଣିବଳୟର। ଦେଖିବା ତାର କେମିତି କଣ ଆକ୍ଟିଭିଟି ରହୁଛି। କିନ୍ତୁ ବର୍ତ୍ତମାନ ଆଗାମୀ 6ରୁ 8 ଓଡ଼ିଶାରେ ଭଲ ବର୍ଷା, ଅର୍ଥାତ୍ ଭାରୀରୁ ଅତି ଭାରୀ ବର୍ଷାର ଚାନ୍ସେସ୍ ମଧ୍ୟ।
ଯେହେତୁ ପଛକୁ ପଛ ଲଘୁଚାପ ସୃଷ୍ଟି ହେବ, ଜୁଲାଇ ମାସ ସାରା ଆମେ କହିପାରିବା ଭଲ ବର୍ଷା ପାଇବ ଓଡ଼ିଶା, ଶ୍ରୀଯୁକ୍ତ ଜେନା?
ନିଶ୍ଚିତ ଭାବେ ଓଡ଼ିଶା ଜୁଲାଇ ମାସରେ ସ୍ୱାଭାବିକରୁ ଅଧିକା ବର୍ଷା ପାଇବାର ସମ୍ଭାବନା ଯଥେଷ୍ଟ ଅଧିକା ଅଛି। ଯେହେତୁ ଗୋଟେ ଦୁଇଟି ସିଷ୍ଟମ ବର୍ତ୍ତମାନ ତ କଣ୍ଡିସନରେ ଆମେ ଆଗକୁ ଦେଖୁଛୁ 15 ସୁଦ୍ଧା, ତା ପରବର୍ତ୍ତୀ ସମୟରେ ମଧ୍ୟ ହେଇପାରେ, ଯାହାର ପ୍ରଭାବରେ ଓଡ଼ିଶା ଭଲ ବର୍ଷା ପାଇବ। ଯୋଉଟା ସ୍ୱାଭାବିକ ଅଛି, ସ୍ୱାଭାବିକ ବର୍ଷା ତାଠୁ ଅଧିକା ବର୍ଷା ପାଇବାର ସମ୍ଭାବନା ଯଥେଷ୍ଟ।
ତ ବର୍ତ୍ତମାନ ଯାହା କଣ୍ଡିସନ୍ସ ରହୁଛି ଶ୍ରୀଯୁକ୍ତ ଜେନା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଫେଭରେବଲ କଣ୍ଡିସନ୍ସ ରହୁଛି ଏବଂ ଜୁନ୍ ମାସରେ ଯେଉଁ ନିଆଣ୍ଟିଆ ବର୍ଷା ହୋଇଥିଲା, ସେଇ ନିଅଣ୍ଟିଆ ବର୍ଷା ଜୁଲାଇରେ ଭରଣା ହୋଇଯାଇପାରେ, ଆଶା କରାଯାଇପାରେ?
ଆଜ୍ଞା, ଜୁଲାଇରେ ନିଅଣ୍ଟିଆ ବର୍ଷା ଭରଣା ହେବା ସହିତ ଆପଣ ଦେଖିବେ ଜୁଲାଇ ଶେଷ ବେଳକୁ ଅଧିକାଂଶ ସ୍ଥାନରେ ଏବଭ ନର୍ମାଲ ରେନଫଲ ଆକ୍ଟିଭିଟି ମଧ୍ୟ ହେବାର ଚାନ୍ସେସ୍ ରହୁଛି। କାରଣ ବର୍ତ୍ତମାନ ଅଲରେଡି କିଛି କିଛି ଜିଲ୍ଲା ମାନେ ସ୍ୱାଭାବିକ ସ୍ଥିତିକୁ ପଳେଇ ଆସିଲେଣି। କେନ୍ଦ୍ରୀୟ ଓଡ଼ିଶାର ଅଧିକାଂଶ ଜିଲ୍ଲା ମାନେ ଆସ୍ତେ ଆସ୍ତେ ଆପଣ ଜୁଲାଇ ଶେଷ ସୁଦ୍ଧା ଅଧିକାଂଶ ଜିଲ୍ଲା ମାନେ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା ହିଁ ପାଇବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପଛକୁ ପଛ ଦୁଇଟି ଲଘୁଚାପ ଆସୁଛି, ଯାହା ପୂର୍ବାନୁମାନ କରାଯାଉଛି। ଜୁଲାଇ 7 ବେଳକୁ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ 14-15 ଆଡ଼କୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ତେଣୁ ଲଗାତାର ଭାବରେ ବର୍ଷା ସମ୍ଭାବନା ରହୁଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ এই ବର୍ଷା ପାଇବେ ରାଜ୍ୟର ଅଧିକାଂଶ ଜିଲ୍ଲା। ଏହାଫଳରେ ବର୍ଷା ପାଇବେ ଏବଂ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି, ତାହା ଜୁଲାଇରେ ଭରଣା ହୋଇଯିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶା ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ ଆମେ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନାଙ୍କ ସହ।